ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଲୋକ କହୁଛନ୍ତି, ଭାଇ, ଆପଣ ଗାଉଁଲି ଦେଶୀଟା ନିଜେ କୁକୁଡ଼ାରୁ ଫୁଟେଇକି ଛୁଆ କରୁଛ ନା ଆପଣ ଯେଉଁ ମେସିନ୍ରେ କରୁଛ? ମୁଁ ନିଜେ କୁକୁଡ଼ାରୁ ଛୁଆ ଫୁଟେଇକି ଦେଉଛି ଆପଣଙ୍କୁ। ଆଜି ପୁରା ମୁଁ ଡିଟେଲ୍ସ କେମିତି ବସାନ୍ତି କୁକୁଡ଼ାକୁ, ଅଣ୍ଡା କେମିତି ବସାନ୍ତି, ଆଉ ମୁଁ ନିଜେ ମଧ୍ୟ ବସେଇମି, ଆଉ କୁଡ଼ିକି କେମିତି ହୁଅନ୍ତି, ଆପଣ ଜାଣିବେ କେମିତି କୁଡ଼ିକି ହୁଅନ୍ତି, ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଆଜି ବୁଝେଇକି କହିବି। ଭିଡ଼ିଓ ଯଦି ଟିକେ ବଡ଼ ହେଇଯିବ, ଟିକେ ଆଡ଼ଜଷ୍ଟ କରିକି ଯାବିଲେ ଦେଖନ୍ତୁ। ଟିକେ ସମୟ ବାହାର କରିକି ଦେଖିଲେ ଆପଣ ସବୁ କିଛି ଶିଖିପାରିବେ। ଦେଖନ୍ତୁ, କୁଡ଼ିକିରେ ଅଣ୍ଡା ମୋର 5-6 ଦିନ ହେଲା କୁକୁଡ଼ା ବସିଛି ଏଇଠି। ଏଇ ଦେଖନ୍ତୁ ଗୋଟେ କୁକୁଡ଼ା, ଏଇ ଦେଖ କେମିତି, ଏଇ ଦେଖନ୍ତୁ ବସିଛି। ଦେଖନ୍ତୁ, ପୁରା ପାଖରୁ ଟିକେ ଦେଖାଉଥିବେ କେମିତି ଅଣ୍ଡା ବସିଛି। ଏଇଟା ହେଉଛି ଅଣ୍ଡା ବସିଛି, କିନ୍ତୁ ମୁଁ ଆଉ ଗୋଟେ କୁକୁଡ଼ା ତୁମକୁ ବସେଇକି ଦେଖେଇବି, କାହିଁକିନା ସବୁ ଗୋଟେ ଗୋଟେ କରିକି ଅଧିକ କୁକୁଡ଼ା ବସେଇବି ମୁଁ ଏସୁଆ, କିନ୍ତୁ ଆପଣଙ୍କୁ ଗୋଟେ ଦେଖେଇବି, କାହିଁକିନା ସମୟ ହେବ ନାହିଁ। ସେଥିପାଇଁ ମୁଁ ଗୋଟେ ବସେଇକି ଦେଖିବି, ଆପଣ ଦେଖୁଥିବେ। ଆଉ ମୁଁ ବସଉଛି। ଆଉ କେତେଟା ଅଣ୍ଡା ଆପଣଙ୍କୁ ବସେଇବାକୁ ପଡ଼ିବ? ଆପଣଙ୍କୁ 16ଟା ଅଣ୍ଡା ବସେଇବାକୁ ପଡ଼ିବ ଗୋଟେ କୁକୁଡ଼ାରେ। ଆଉ ଦିନେ 2 ଦିନ ଆପଣ ଦେଖିବେ, ଯଦି କେଉଁ କୁକୁଡ଼ା ଅଣ୍ଡାଟାକୁ କାଢ଼ିଦିଏ, ତାଙ୍କ ସାଇଡ଼ରୁ କାଢ଼ିଦିଏ, ଜାଣିବାରେ ସେ ଅଧିକ ଚିଆଁ ଫୁଟେଇ ପାରିବେନି। ଆପଣ ସେ ଅଣ୍ଡାଟାକୁ ଦିନେ 2 ଦିନ ପରେ ନେଇ ଆସିବେ, କିନ୍ତୁ ଆଗେ ପ୍ରଥମେ ଆପଣଙ୍କୁ 16ଟା ଦେବାକୁ ପଡ଼ିବ। ଆଉ ଦେଶୀ ଅଣ୍ଡା ଦେଖନ୍ତୁ, ପିଓର ଗାଉଁଲି ଦେଶୀ ଅଣ୍ଡା ଇଏ। ଦେଖନ୍ତୁ କେମିତିଆ ରେଡ୍ କଲର୍ର ଅଛି, ହ୍ୱାଇଟ୍ କଲର୍ର ଅଛି। ମୁଁ ଦେଖନ୍ତୁ ଥୋଇବି, ଆଉ କେମିତି ଥୋଇବେ ଆଉ କେଉଁ ଜାଗାରେ ଥୋଇବେ। ଦେଖନ୍ତୁ, ଏଟା ଗୋଟେ ଚାରିକଣିଆ ଟ୍ରେ ଅଛି, ନହେଲେ ଗୋଲେଇ ପାଛିଆ ହଉ କି ଟଗାରି ହଉ, ଆପଣ ଯେଉଁ କୌଣସି ଗୋଟେ ଯେମିତି ଅଣ୍ଡାଟା ଗୋଟେ ଗୋଲେଇ ଟାଇପ୍ର ହେଇକି ରହିପାରୁଥିବ, ସେମିତିଆ ଜାଗା କରିବେ। ଦେଖନ୍ତୁ, ଆଉ କ'ଣ ଦେବେ ଆପଣ? କୁଟା ଦେଇପାରିବେ, ଧାନ ଚୋପା ଦେଇପାରିବେ, କରତ ଗୁଣ୍ଡ ଦେଇପାରିବେ, ଆଉ ପାଉଁଶ ଯେଉଁଟା ଆପଣଙ୍କର ଜାଳରୁ ଯେଉଁ ପାଉଁଶଟା ବାହାରେ, ସେ ପାଉଁଶଟା ଯଦି ମିଶେଇକି ଆପଣ ଦେଖନ୍ତୁ ମୁଁ ଦେଇଛି, ମିଶେଇକି ଦେଲେ ଆପଣଙ୍କୁ ଆଉ ପୋକଟା ହେବନି। ଆପଣ ପୋକ ଯେଉଁ କୁକୁଡ଼ା ବସିଲା ମାନେ ଯାହା ବେଲେ 21 ଦିନ ବସିବେ, ସେଥିପାଇଁ ପୋକଟା ଯେଉଁ ହେଇଯାଏ, ଏଇ ଯେଉଁ ପାଉଁଶଟା ଆପଣ ଆଦେହରେ ମିଶେଇକି ବସେଇବେ, ପୋକ ହେବାର ଚାନ୍ସ ନାହିଁ। ଆପଣ ଦେଖନ୍ତୁ, ମୁଁ ସବୁ ଅଣ୍ଡା କେମିତି ବସଉଛି, ଆପଣ ଦେଖନ୍ତୁ, ତମରି ଆଗରେ ସବୁ ମୁଁ କରିବି। ଆଉ ଟିକେ ଭିଡ଼ିଓ ବଡ଼ ହେଇଗଲେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, କିନ୍ତୁ ସବୁ ଶିଖିବା ଜିନିଷ ମୁଁ କରୁଛି। କୌଣସି ଫେକ୍ ଭିଡ଼ିଓ ମୋର ନୁହଁ। ମୁଁ ଯାହା କରୁଛି ଆପଣଙ୍କୁ ସେଇ ଭିଡ଼ିଓ ହିଁ ଛାଡ଼ୁଛି। ଆଉ ଦେଖନ୍ତୁ, ମୁଁ ସବୁ କରୁଛି, ତାପରେ ଆପଣଙ୍କୁ ଭିଡ଼ିଓରେ କହୁଛି। ସେମିତି ନାହିଁ ଯେ ମୁଁ ଠିଆ ହେଇକି ଖାଲି କହିଦେଉଛି, ସେମିତି ହେବ ନାହିଁ। ମୁଁ ଯାହା କରୁଛି ସେଇଆ ହିଁ ଆପଣଙ୍କୁ କହୁଛି। ଆଉ ମୁଁ ସବୁ ପ୍ରାକ୍ଟିକାଲ କରେଇକି କରିକି ଦେଖୁଛି। ଦେଖନ୍ତୁ, ଏଥିରୁ ଅଣ୍ଡା ମୁଁ କାଢ଼ୁଛି। ଏଠି ବି ଏଇ ଦେଖନ୍ତୁ ଷ୍ଟକ୍ ହେଇକି ଅଣ୍ଡା ଅଛି। ମୁଁ ଅଲଗା କୁକୁଡ଼ାକୁ ବସେଇମି, କିନ୍ତୁ ଏଇ ଛୋଟ ଛୋଟ ଭିଡ଼ିଓ ନ କଲା ବେଳକୁ ବହୁତ ଲୋକ ଦେଖୁନାହାନ୍ତି। ସେଥିପାଇଁ ମୁଁ ଗୋଟିଏ କୁକୁଡ଼ାକୁ ଦେଖେଇ ଦେଉଛି, ତାପରେ ମୁଁ ମୋର କୁକୁଡ଼ାକୁ ବସେଇବି। ଦେଖନ୍ତୁ ମୁଁ କେମିତି ଥୋଇଲି। ଆପଣ ଏମିତି ଥୋଇବାକୁ ପଡ଼ିବ ଆପଣଙ୍କୁ ଅଣ୍ଡା। ଆଉ 16ଟା ଅଣ୍ଡା ଥୋଇବେ ଆପଣ, ଅଧିକ ଅଣ୍ଡା ଥୋଇବେନି, ବେକାରଟାରେ ଗୋଳିଆ ହେଇଯିବ। ଆପଣ 16ଟା ଅଣ୍ଡା ହିଁ ଥୋଇବେ। ଦେଖନ୍ତୁ, ମୁଁ ଥୋଇକି ସବୁ କିଛି ଦେଖାଉଛି। ଆଉ ଆପଣ ଜାଣିବେ ଯେ କୁଡ଼ିକି କେମିତି ହେଲା, କୁକୁଡ଼ା କୁଡ଼ିକି କେମିତି ହେଲା, ତା ବି ମଧ୍ୟ ଜାଣିବେ। ମୁଁ ସବୁ କିଛି ଆପଣଙ୍କୁ ଡିଟେଲ୍ସ ପୁରା ବୁଝେଇକି କହିବି, ଆପଣ ଦେଖନ୍ତୁ। ଆଉ ଭିଡ଼ିଓଟି ଲଙ୍ଗ୍ ହେଲେ ମଧ୍ୟ ଟିକେ ଆଡ଼ଜଷ୍ଟ କରିବେ, ଆଉ କ'ଣ କରିବା। ଦେଖନ୍ତୁ କେମିତି ମୁଁ ଥୋଇନି, ଟିକେ ଗଣି ଦିଏ। 4 4 8, 4 12, 13, 14, 15, ଆଉ ଗୋଟେ ଦେଇଦେବା। 16ଟା ଅଣ୍ଡା ଆପଣଙ୍କର ଦେବାକୁ ପଡ଼ିବ। ଆଉ ଦେଖନ୍ତୁ କେମିତି ମୁଁ ଗୋଲେଇ ଟାଇପ୍ର କରିକି ଥୋଇ ଦେଇଛି। ଦେଖନ୍ତୁ, ଏମିତି ଥୁଆ ହେଲା। ଚାଲନ୍ତୁ ଆମେ କ'ଣ କରିବା ନା କୁଡ଼ିକି କୁକୁଡ଼ାଟାକୁ ଆଣିବା। ଆଉ ଏଟା ଟିକେ ଅନ୍ଧାରିଆ ଜାଗାରେ ଥୋଇବାକୁ ପଡ଼ିବ ଆପଣଙ୍କୁ। ମୁଁ ଦେଖନ୍ତୁ ଟିକେ ଅନ୍ଧାରିଆ ଜାଗାରେ ଥୋଇ ଦେଉଛି। ଦେଖନ୍ତୁ, ଏଇଠି ଥୋଇଲି, ଏଇଠି ଥୋଇଲି, ସିଏ ଆରାମସେ ଆସିବ। କୁଡ଼ିକି କୁକୁଡ଼ା ଆରାମସେ ଆସିବ। ଟିକେ ଏଠି ଅନ୍ଧୁ ଫନ୍ଧୁ ଲାଗିଛି, ସେଥିପାଇଁ ଟିକେ ଝାଡ଼ିଦେଲି। ଦେଖନ୍ତୁ, ସବୁ ମୁଁ ସବୁ ଜିନିଷ ଆପଣଙ୍କୁ ବୁଝେଇକି ପୁରା କହୁଛି। ଆପଣ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ସବୁ କିଛି ବୁଝିଯିବେ। ଆସନ୍ତୁ ଦେଖିବା, କୁକୁଡ଼ାଟାକୁ ଆଣିବା, କୁଡ଼ିକି କୁକୁଡ଼ାଟାକୁ ଆସନ୍ତୁ ଆଣିବା। ଦେଖନ୍ତୁ, ସବୁ ଫାର୍ମିଂର ଛୋଟ ବଡ଼ ସବୁ ପ୍ରକାର ଭିଡ଼ିଓ ମୁଁ କରୁଛି। ଆପଣ ମୋର ଭିଡ଼ିଓ ଦେଖନ୍ତୁ, ବହୁତ ଶିଖିବାର ଜିନିଷ ମୁଁ କରୁଛି। ଦେଖନ୍ତୁ, ଏଇଟା କୁଡ଼ିକି, ଏଇ ଦେଖନ୍ତୁ କୁଡ଼ିକି ହେଇଯାଇଛି। ଦେଖନ୍ତୁ କେମିତି ଆପଣ ହାତ ମାରିଲେ ସେ ତାଙ୍କ ଦେହ ଫୁଲେଇ ଦେବେ, ପ୍ଲସ୍ ଖୁମ୍ପିବାକୁ ଚାହିଁବେ। ଆପଣ ଏଇ ଦେଖନ୍ତୁ କେମିତି ସେ ହେଉଛନ୍ତି। ଦେଖନ୍ତୁ, ପାଟି କରିବେ, ଆପଣ ଦେଖୁଥିବେ ପାଟି କରିବେ। ଦେଖନ୍ତୁ କୁକୁଡ଼ାଟା କେମିତିଆ ହେଇଛି। ଦେଖନ୍ତୁ, ପୁରା ରୁମ ଫୁଲେଇ ଦେବେ। ଆପଣ ଦେଖୁଥିବେ କୁକୁଡ଼ାଟାକୁ। ଏ ହେଉଛି କୁଡ଼ିକି କୁକୁଡ଼ା। ଆମେ ତାକୁ ନେଇକି ଅଣ୍ଡା ପାଖରେ ଛାଡ଼ିବା। ଦେଖନ୍ତୁ କେମିତି ବସିବ ଅଣ୍ଡାରେ।
ସବୁ କିଛି ଆପଣଙ୍କୁ ମୁଁ ପୁରା ବୁଝେଇକି କହୁଛି ଆପଣଙ୍କୁ। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଅଣ୍ଡା କତିରେ ଛାଡ଼ିଦେବି। ଅଣ୍ଡା କତିରେ ଛାଡ଼ିଲେ ସେ ଆରାମସେ ବସିଯିବ। କିନ୍ତୁ ଏଇଟା ପ୍ରଥମ ଯେହେତୁ, ସେଥିପାଇଁ ଟିକେ ନୂଆ ଜାଗା, ଅଲଗା ଜାଗାରେ ଥିଲା, ଅଲଗା ଜାଗାକୁ ଆସିଛି, ସେଥିପାଇଁ ଟାଇମ୍ ଲାଗିବ। ଆପଣ ଆସ୍ତେ ଆସ୍ତେ ସେ ସବୁ ପୁରା ଆରାମସେ କୋଡ଼ିକି ବସିବେ। ଆପଣ ଦେଖନ୍ତୁ, ଇଏ ହେଉଛି ପିଓର ଗାଉଁଲି ଦେଶୀ। ଆପଣ ଯଦି ସୋନାଲି କିମ୍ବା ଅଲଗା କେଉଁ ବ୍ରିଡ଼ ରଖୁଛନ୍ତି, ଆପଣଙ୍କୁ ମେସିନ୍ ରଖିବାକୁ ପଡ଼ିବ। କିନ୍ତୁ ଆକୁ ଯଦି ରଖିବେ, ଆପଣ ନିଜେ ଇଏ ହାଚିଂ କରିବେ। ଆଉ ଫାର୍ମିଂରେ ବହୁତ ପ୍ରକାର ଜିନିଷ ଅଛି। ଆଉ ଯଦି କିଛି ବହୁତ ପ୍ରକାର ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।